ଆଚ୍ଛା, ଆଜି ସବୁ ପିଲା କ୍ଲାସ ଆସିଛ ତ? ଆଜ୍ଞା ସାର୍, ଆଜି ସମସ୍ତେ ପ୍ରେଜେଣ୍ଟ। ଆଚ୍ଛା ପିଲାମାନେ, ତମ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଅଛି। ସାର୍, ଖୁସି ଖବର କଣ? ଆମକୁ କଣ କୁଆଡେ ବୁଲେଇ ନେବେ କି? ଆରେ ବୁଲେଇ ଫୁଲେଇ ନୁହଁ ମ।
ଆଉ ତାହେଲେ କଣ ଆମ ସ୍କୁଲ ପିଲାକୁ କିଏ ଭୋଜି ଖାଇବାକୁ ଡାକିଛି କି?
ଭୀମ, ଆହୁରି ଯଦି ତୋ ଶରୀରର ସାଇଜଟା ଟିକେ କମ ହେଇଥାନ୍ତା ନା, ଆହୁରି ଯେ କେତେ ଭୋଜି ଖାଇବାକୁ ତୁ ମନ ନ ବଳାନ୍ତୁ। ଆରେ ମୁଁ କହୁଥିଲି କି ଏଥର ଗଣେଶ ପୂଜା ଆସୁଛି, ତମର ସବୁ ମନେ ଅଛି ଟି?
ସାର୍, ରାତି ଜହ୍ନକୁ ଭୁଲିପାରେ, ଦିନ ସୂର୍ଯ୍ୟକୁ ଭୁଲିପାରେ, ବେଙ୍ଗ ବେଙ୍ଗୁଲିକୁ ଭୁଲିପାରେ, ହେଲେ ଷ୍ଟୁଡେଣ୍ଟ ହେଇକି ଆମେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଭୁଲିଯିବୁ? ଇମ୍ପସିବଲ।
ସାର୍, ଏଇ 2 ଦିନ ହିଁ ତ ଯାହା ଆମେ ସ୍କୁଲରେ ଟିକେ ମଜାମସ୍ତି କରୁ, ନହେଲେ ତ ବର୍ଷ ସାରା ଖାଲି ପାଠ ପାଠ ଆଉ ପାଠ।
ଯୋଉଦିନ କି ଆମ ଘରେ ବି ଆମକୁ ପାଠ ପଢିବାକୁ ମନା କରନ୍ତି, ନହେଲେ ତ ପୁରା ବର୍ଷ ସାରା ଖାଲି ପଢ ପଢ ପଢ।
ହଉ, ସେସବୁ କଥା ଛାଡ଼, ଆଉ ସମସ୍ତେ ଶୁଣ, ଆମେ ଏଥର ଗଣେଶ ପୂଜାରେ ଗୋଟେ ଛୋଟିଆ ଡ୍ରାମାଟେ କରିବୁ, ଆଉ ସେଥିରେ ତୁମେମାନେ ସବୁ ଅଭିନୟ କରିବ। କଣ କହୁଛ, କରିବ ତ? ହଁ ସାର୍, ଏଥିରେ ଆଉ ପଚାରିବାର ଅଛି ନା, ଆମେ ନିଶ୍ଚୟ କରିବୁ। ହଉ ତାହେଲେ ଠିକ ଅଛି, ହେଲେ ଆଜି ତ ସମୟ ହେଇଗଲାଣି ବୁଝିଲ, ଆସନ୍ତାକାଲି ରବିବାର, ତେଣୁ କାଲି ସବୁ ପିଲା 10ଟା ବେଳେ ସ୍କୁଲରେ ପହଞ୍ଚିଯିବ। କାଲିଠାରୁ ଆମେ ଡ୍ରାମାର ରିହର୍ସାଲଟା ଆରମ୍ଭ କରିବା। ସମସ୍ତେ ବୁଝିଗଲ ତ? ହଁ ସାର୍, ପୁରା ବୁଝିଗଲୁ। ଏମିତି ଡ୍ରାମା କରିବୁ ଯେ ପୁରା ଷ୍ଟେଜ ଦୋହଲେଇ ଦେବୁ।
ଆରେ ହାତୀ ସାର୍ କାହିଁ ଏତେବେଳେ ଯାଇ ଆସିନାହାନ୍ତି?
ବୋଲେ ସୁକୁଟା, ଆରେ 10ଟା କଣ ବାଜିଲାଣି କିରେ? ଆରେ ଆମେ ପା ଜଲ୍ଦି ଆସିଯାଇଛେ, ସାର୍ ଏବେ ଆସୁଥିବେ।
ଆଉ ସାଙ୍ଗମାନେ, ଏଥର ଡ୍ରାମାର ହିରୋ ମୁଁ ହେବି।
ଦେଖ ରେ ଦେଖ, ପୁଅର ଗାଲ ଟିପି ଦେଲେ ବାହାରିବ କ୍ଷୀର, ସେ ପୁଣି କହୁଛି ହବ ଡ୍ରାମାର ହିରୋ। ଆରେ ଡ୍ରାମାର ହିରୋ ମୁଁ ହେବି।
ଆରେ ଦେଖରେ ପିଲେ ଦେଖ, ଯାହାର ପାଣି ଟାଙ୍କି ଭଳିଆ ପେଟ, ସିଏ ପୁଣି କହୁଛି ହିରୋ ହେଇ କରିବ ନାଟ। ଆରେ ଭୀମ, ଆମ ଭିତରେ ହିରୋ ମେଟେରିଆଲ କେବଳ ଜଣେ, ଆଉ ସେ ଜଣଟା ହେଲା ମୁଁ, ବୁଝିଲୁ?
ତୋ ମନକୁ ଆଉ ଦଉ ତ ତୋର ମୁହଁ, ସେଥିରେ ପୁଣି କହୁଛି କଣ ନା ହିରୋ ହବ, ହିରୋ ନା।
ଆରେ ମୋ ମୁହଁଟା ତୋ ଠାରୁ ବହୁତ ଭଲ, ବୁଝିଲୁ? ଆଉ ତୋର ତ ପାଟି ଲାଗୁଛି, ଅଧା କଥା କଣ କହୁଛୁ କିଛି ବୁଝି ହଉନି। ତୁ କି ହିରୋ ବେ?
ଆରେ ସେଇଟା ପାଟି ଲାଗୁନି, ସେଇଟା ମୋର ଷ୍ଟାଇଲ। କଥା କଣ କି, ଏ ଭୀମ ସମସ୍ତଙ୍କ ଠାରୁ ଟିକେ ୟୁନିକ୍, ଟିକେ ଅଲଗା।
ଥାଉ, ତୋ ଷ୍ଟାଇଲ ତୋ ପାଖରେ ରଖେ, ହିରୋ ମୁଁ ହେବି।
ଆରେ କହିଲି ପରା ହିରୋ ମୁଁ ହେବି, ବୁଝିପାରୁନୁ କି?
ନା, ମୁଁ ହେବି।
ଆରେ ରୁହ ରୁହ, ତମମାନେ ଏମିତି ଝଗଡ଼ା କଣ ପାଇଁ କରୁଛ? ହାତୀ ସାର୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ତାପରେ ଜଣାପଡ଼ିବ କିଏ ହିରୋ ଆଉ କିଏ ଭିଲିଆନ।
ବୋଇଲେ ବିଜୁଳି, ତୁ ପୁରା ରାଇଟ କଥାଟା କହିଛୁ।
ଆରେ ଏଇ ତ ହାତୀ ସାର୍ ଆସିଗଲେ।
ଆରେ ପିଲେ, ଇଏ କଥା କଣ? ଆଜି କଣ 10ଟା ନ ହଉଣୁ ସବୁ ଆସିଯାଇଛ? ସାର୍, ଡ୍ରାମା କଥା ଶୁଣିଲା ପରେ ମତେ କଣ ଆଉ କାଲି ରାତିରେ ଜମା ନିଦ ହେଲା କି? ମୁଁ ତ ଖାଲି ଅନେଇକି ବସିଛି କେମିତି ସକାଳ ହବ ଆଉ ମୁଁ କେମିତି ଡ୍ରାମା ରିହର୍ସାଲକୁ ଯିବି। ହଉ, ତୋର ଏ ଜୋଶଟା ଖାଲି ଡ୍ରାମା ଯାଏ ରହିଲେ ହେଲା। ହଁ ସାର୍, ଜୋଶ ପୁରା କ୍ୱିଣ୍ଟାଲ କ୍ୱିଣ୍ଟାଲ ଭର୍ତ୍ତି ହେଇକି ଅଛି। ଆପଣ ଖାଲି କହୁନାହାନ୍ତି ମୁଁ କଣ କରିବି। ଷ୍ଟେଜ ପୁରା କମ୍ପେଇ ଦେବି, ହଲେଇ ଦେବି, ଦୋହଲେଇ ଦେବି। ହଉ, ଆଉ ଅଧିକା ଗପେନି, ଆଉ ଶୁଣେ, ଆମେ ଏଥର ଗୋଟେ ପୌରାଣିକ ନାଟକ କରିବା, ଗଣେଶଙ୍କ ମୁଣ୍ଡ ଛେଦନ, ବୁଝିଲ? ଆଉ ଏବେ ତମମାନେ ସବୁ କୁହ କି ତମ ଭିତରୁ ଗଣେଶ କିଏ ହବ? ସାର୍, କିଏ ଆଉ ହବ, ମାର୍କେଟରେ ତ ଗୋଟିଏ ଟୋକା ଆଉ।
ତୋ ମନେ ମନେ ଆଉ ତୋର ତ ତୋ ମୁଥା ଭଳିଆ ଚେହେରା, ତୁ ଗଣେଶ କମ୍, ଗଣେଶଙ୍କର ମୁଥା ଅଧିକା ଲାଗିବ। ଆଉ ଶୁଣେ, ଗଣେଶ ମୁଁ ହେବି, କାରଣ ଗଣେଶଙ୍କ କ୍ୟାରେକ୍ଟରକୁ ମୋ ଲୁକ୍ଟା ପୁରା ମ୍ୟାଚ୍ କରୁଛି। ମୋର ବି ତାଙ୍କ ଭଳିଆ ବଡ଼ ପେଟ ଆଉ ବଡ଼ ଶରୀର।
ଆରେ ଖାଲି ପେଟ ଆଉ ଚେହେରା ହେଲେ କଣ ହବ ମ, ଅଭିନୟ ବି ଆସୁଥିବା ଦରକାର ନା ଆଉ। ମୁଁ ତ ପିଲାଦିନରୁ ଅଭିନୟ କରୁଛି। ନାଇଁ, ତୁ ପିଲାଟି ଦିନରୁ ଅଭିନୟ କରୁଛୁ? କାହିଁ କୋଉ ଟିଭି ସିରିଏଲ କି ଯାତ୍ରା ପେଣ୍ଡାଲ କି ସିନେମା କୋଉଠି ମୁଁ ତୋତେ ଆଜି ଯାଏଁ ଦେଖିନି ତ। ସାର୍, ସେଠି ସବୁ କରିନି ମ। କଥା କଣ କି, ଆମ ଘରକୁ ଯେତେବେଳେ କୁଣିଆ ଆସନ୍ତି ଆଉ ମୋତେ ପଇସା ଯାଚନ୍ତି, ବିଶ୍ୱାସ କରନ୍ତୁ ମୁଁ ଏମିତି ଅଭିନୟ କରେ କି ସେମାନେ ଭାବନ୍ତି କି ୟାର ପଇସା ନେବାକୁ ଜମା ଇଚ୍ଛା ନାହିଁ। କିନ୍ତୁ ସାର୍, ସତ କଥା ହେଲା କି ମୋର ଭାରି ଇଚ୍ଛା ଥାଏ। ଆରେ ଏଇଟା ତ ସବୁ ପିଲା କରନ୍ତି, ଏଇଟା କି ଅଭିନୟ ମ? ଆରେ ଆଉ ଯଦି ଅଲଗା କିଛି କରିଛୁ କହ। ସାର୍, ପେଟ କାଟୁଛି କହି ମୁଁ ଯୋଉ ଅଧା ଟାଇମରେ ଘରକୁ ପଳାଏ, ଆଉ ଯୋଉ କହେ କି ପାଠ କରିଛି କିନ୍ତୁ ଖାତା ଘରେ ଛାଡ଼ି ଦେଇକି ଆଇଛି, ସେଗୁଡ଼ା କଣ ସବୁ ସତ କି?
ସେ ସବୁ ପୁରା ଅଭିନୟ। ଆରେ ବଦମାସ ଦୁଷ୍ଟ, ତୁ ତାହେଲେ ସେଗୁଡ଼ା ସବୁ ଅଭିନୟ କରୁଥିଲୁ? ତତେ ଦଉଛି ରହ। ଏ ସରି ସାର୍, ସରି ସାର୍, ଗୋଟେ କହୁ କହୁ ଟିକେ କହିଦେଲି ଆଉ। ହଉ, ସେ ବାଜ୍ୟ କଥା ବନ୍ଦ କର ଆଉ ଶୁଣେ। ତମେ ମାନେ ତ ସବୁ କହୁଛ ଗଣେଶ ହବ, ଆଁ ତାହେଲେ ଅଲଗା ଚରିତ୍ର ସବୁ କିଏ କରିବ? ଶୁଣ, ଏମିତି ହେଲେ ହବନି। ତମମାନଙ୍କ ଭିତରୁ ଯିଏ ଭଲ ଡାଇଲଗ କହିବ ସିଏ ଗଣେଶ ହବ। ଆଚ୍ଛା, ଡାଇଲଗଟି ହେଲା, ସାନ ପିଲା ବୋଲି ମତେ ଭାବ ନାହିଁ ଦୁର୍ବଳ, ମାତା ପାର୍ବତୀଙ୍କ ପୁତ୍ର ମୁଁ, ମୋ ଦେହେ ଅଶେଷ ବଳ। ମନେ ରହିଲା ତ? ହଁ ସାର୍, ପୁରା ମନେ ରହିଗଲା। ଟେକ୍ ନେଇଯିବା। ଆରେ କଣ ଟେକିକି ନେଇଯିବୁ? ଆରେ ସାର୍, ମୁଁ କିଛି ଟେକିକି ନେବାକୁ କହୁନି, ମୁଁ କହୁଛି କି ଟେକ୍ ନେଇଯିବା। ଆକ୍ଚୁଆଲି କଥା କ'ଣ କି, ସବୁ ଫିଲ୍ମ ସୁଟିଂ ବେଳେ ସବୁ ବଡ଼ ବଡ଼ ଆକ୍ଟର ଆଉ ହିରୋ ମାନେ ଏଇ ଲାଇନଟା କହନ୍ତି। ହେଲେ ଆପଣ ବା କେମିତି ଜାଣିବେ ମ? ଆପଣ ତ ରହିଲେ ଏଠି ରଙ୍ଗେଇ ଲୁଣ୍ଡାରେ, ଆପଣ ସିନା କେବେ କୋଉ ଫିଲ୍ମ ସୁଟିଂକୁ ଯାଇଥିଲେ ଜାଣିଥାନ୍ତେ। ହଁ, ତୁ ତ ଯେମିତି ଗୋଟେ ବିରାଟ ବଡ଼ ଆକ୍ଟରଟେ ନା, 50 100ଟା ଫିଲ୍ମ କରି ପକେଇଲା ଭଳିଆ କଥାବାର୍ତ୍ତା କରୁଛୁ। ଆଉ ସାର୍, ମୁଁ ବଡ଼ ଆକ୍ଟର କି ନୁହଁ ଆପଣ ଏବେ ମୋ ଡାଇଲଗ ଡେଲିଭରିରୁ ଜାଣିଯିବେନି? ହଉ, ତାହେଲେ ଦେଖା ତ ବିଷଖିଆ ଦାନ୍ତ। ସାର୍, ବିଷଖିଆ ଦାନ୍ତ କ'ଣ ମୁଁ ସାପ ନା କ'ଣ? ଆରେ ବାବା, ମାନେ ଡାଇଲଗଟା କହ। ହଉ ସାର୍, ଶୁଣନ୍ତୁ। ସାନ ପିଲା ବୋଲି ପାର୍ବତୀକୁ ଭାବନି ଦୁର୍ବଳ, ପାର୍ବତୀ ଦେହରେ ଅଶେଷ ବଳ। ନାଇଁ, ଚୁପ୍ କର ସମସ୍ତେ। ଆରେ ଏଇଟା ଡାଇଲଗ ଥିଲା? କହିଲା କଣ ନା ପାର୍ବତୀ ଦୁର୍ବଳ, ପାର୍ବତୀର ଅଶେଷ ବଳ। ଆଉ ଥରେ ଠିକ କରି କହ। ସାର୍, ଏଇଥରଟା ଜଷ୍ଟ ଟିକେ ଭୁଲ ହେଇଗଲା, ଏଇଥରଟା ପୁରା ପରଫେକ୍ଟ କରିଛି। ଯିବା। ସାନ ପିଲା ବୋଲି ମତେ ଭାବ ନାହିଁ କାଙ୍ଗାଳ, ପାର୍ବତୀଙ୍କ ପୁତ୍ର ମୁଁ, ମୋ ପାଖରେ ପଇସା ପ୍ରବଳ। ଆରେ ଚୁପ୍ କର ସମସ୍ତେ। ଏଟା କଣ ଗୋଟେ ଲାଫ୍ଟର ଚ୍ୟାଲେଞ୍ଜ ଶୋ ଚାଲିଛି, ଖାଲି ଦାନ୍ତଟା ଦେଖେଇ ପକଉଛ? ଆଉ ତୁ ଗୌରା, ଏଟା କଣ ସବୁ କହୁଛୁ? ପାର୍ବତୀ ଦୁର୍ବଳ, ଗଣେଶ କାଙ୍ଗାଳ, ପାର୍ବତୀଙ୍କର ପଇସା ପ୍ରବଳ, କଣ ଏଗୁଡ଼ା ସବୁ କହୁଛୁ? ସାର୍, ଏଇ ଥରଟା ଲାଷ୍ଟ ଚାନ୍ସ ଦିଅନ୍ତୁ, ଆଉ ପୁରା ଠିକ କରିକି ଡାଇଲଗଟା କହୁଛି। ନା, ଆଉ ଚାନ୍ସ ଫାନ୍ସ କିଛି ନାହିଁ, ବହୁତ କହିଲୁ, ଆଉ କହନି, ଛାଡ଼ିଦେ, ତୋ ଦ୍ୱାରା ହବନି। ଆଚ୍ଛା ଭୀମ, ତୁ ଏବେ କହ।
ସାନ ପିଲା ବୋଲି ମତେ ଭାବ ନାହିଁ ଦୁର୍ବଳ, ମାତା ପାର୍ବତୀଙ୍କ ପୁତ୍ର ମୁଁ, ମୋ ଦେହେ ଅଥେତ ବଳ।
ସାବାସ ଭୀମ, ପୁରା ପରଫେକ୍ଟ। ଭୀମ ହିଁ ଗଣେଶ ହବ। ଆଉ ସୁକୁଟା, ତୁ ଶିବ ହବୁ, ବିଜୁଳି ତୁ ହବୁ ପାର୍ବତୀ, ଆଉ ଗୌରା ତୁ ହବୁ ନନ୍ଦୀ, ଆଉ କାଳନ୍ଦୀ ତୁ ହବୁ ବୃନ୍ଦେ।
ନନ୍ଦୀ ଆ ବାହାରିଥିଲା ଗଣେଶ ହବାକୁ, ହେଇଗଲା ନନ୍ଦୀ।
ସୁକୁଟା, ସେ ଭୀମ ଆଜି ସମସ୍ତଙ୍କ ଆଗରେ ମୋର ବହୁତ ମଜାକ ଉଡେଇଲା।
ହଁ ରେ ସାଙ୍ଗ, ମତେ ବି ବହୁତ ଦୁଃଖ ଲାଗିଲା। ଆଉ ସେ ଭୀମ ଉପରେ ତ ମତେ ବହୁତ ରାଗ ଲାଗିଲା। ସିଏ ଯେମିତି ତତେ ଚିଡଉଥିଲା ନା, ସତରେ ସିଏ ମନକୁ ମନ ଯେମିତି ଗୋଟେ ଭାରି ବଡ ଆକ୍ଟରଟେ। ଆଉ
ସୁକୁଟା, ତାର ଏଇ ଗର୍ବଟା ଭାଙ୍ଗିବାକୁ ପଡିବ, ଆଉ ସେଥିପାଇଁ ମତେ ତୋ ସାହାଯ୍ୟ ଦରକାର। କରିବୁ ତ?
ଆରେ ସାଙ୍ଗ, ତୋ ପାଇଁ ତ ମୁଁ ଜୀବନ ବି ଦେଇଦେବି, ତୁ ଖାଲି କହିକି ତ ଦେଖ।
ହଉ ଶୁଣେ। ଆଚ୍ଛା ପିଲେ, ଏଇ ସିନ୍ରେ ଶିବ ମାନେ ସୁକୁଟା ଗଣେଶ ମାନେ କି ଭୀମ ବେକକୁ ତ୍ରିଶୂଳରେ ଭୁସିବ, ବୁଝିଲେ ତ?
ଆଜ୍ଞା ସାର୍, ବୁଝିଗଲୁ। ହେଲେ ସାର୍, ତ୍ରିଶୂଳ କାଇଁ?
ନାରେ, ସେଇ ଠେଙ୍ଗାଟାକୁ ଧ। ଆଚ୍ଛା, ରେଡି?
ହଁ ସାର୍।
ଆକ୍ସନ।
ହଉ ତାହେଲେ ସମ୍ଭାଳ।
ଆ ବୁଢ଼ ମରିଗଲି ଲୋ। ଆ
ନାରେ ଭୀମ, କଣ ହେଲା?
ସାର୍, ଥୁକୁଟା ଥତରେ ଠେଙ୍ଗା ଆଣିକି ଗାବୁ କରିକି ଭୁଥି ଦେଲା ଲୋ। ଆ ମରିଗଲି ଲୋ, ମୋ ବେକ ଲୋ।
ଆରେ ସୁକୁଟା, ତତେ ଅଭିନୟ କରିବାକୁ କହିଥିଲି ନା ସତରେ ଠେଙ୍ଗାକୁ ନେଇ ତା ବେକରେ ଭୁସି ଦେବାକୁ କହିଥିଲି?
ସରି ସାର୍, କଥା କଣ କି ବେଳେ ବେଳେ ଅଭିନୟ କଲାବେଳେ ମୁଁ ପୁରା ଚରିତ୍ର ଭିତରେ ପଶିଯାଏ।
ନାରେ, ଚରିତ୍ର ଭିତରେ ପଶିଯିବୁ ମାନେ କଣ ମର୍ଡର ସିନ୍ ଥିଲେ ଲୋକକୁ ସତ ସତରେ ମର୍ଡର କରିଦେବ?
ସରି ସାର୍, ଭୁଲିଗଲା ଭୁଲିଗଲା।
ତୋ ଭୁଲ ହଉ ହଉ ମୋ ବେକ ଇଆଡ଼େ ପୁରା ବଙ୍କା ହେଇଗଲାନି। ଆ ମୋ ବେକ ଲୋ।
ସୁକୁଟା, ସତରେ ଆଜି ଭୀମକୁ ଯୋଉ ପାନେ ଦେଲୁ ନା, ପୁରା ମଜା ଆସିଗଲା।
ଗୌରା, ଏବେ ତୁ ପୁରା ଖୁସି ତ?
ନା ରେ ସୁକୁଟା, ଏବେ ତ ଅଧା ହେଇଛି, ମେନ୍ ଖେଳଟା ତ ନାଟକ ଦିନ ହବ।
ଆରେ ୟା ଭିତରୁ ଭୀମର ଧୋତି କୋଉଟା?
ସୁକୁଟା, ଜଲ୍ଦି କରିବେ, ଭୀମ ନହେଲେ ପଳେଇ ଆସିବ।
ଏଇ ଧୋତିଟା ବୋଧେ। ସେଇଦିନ ତ ସାର୍ ଏଇଟା କହୁଥିଲେ। ଆଉ ଗୌରା, ଜଲ୍ଦି ଚିନି ଶିରାଟା ଦେଲୁ।
ନେ ରେ ପୁଅ ଭୀମ, ଭଲ କି ନାମ ନେ। ଏଇ ଶିରାର ବାସ୍ନାରେ ଯେତେବେଳେ ଜନ୍ଦା ପିମ୍ପୁଡ଼ି ସବୁ ଆସିକି ତୋ ଧୋତି ଭିତରେ ପଶିବେ ନା, ବଢିଆ ମଜା ହବ।
ଆରେ ଥୁକୁଟା, ତୁ ଏଇଠି କଣ କରୁଛୁ? ଆରେ ଇଏ କଣ ହଉଛୁ ମ? ଆ ଜଲ୍ଦି ଯା, ହାତୀ ସାର୍ ତୋତେ ସିଆଡ଼େ ଖୋଜୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ପୌରାଣିକ ନାଟକ। ଗୋଟେ ଜୋରଦାର କରତାଳି ଦେଇ ପିଲାମାନଙ୍କୁ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ।
ହେ ବାଳକ, ମତେ ଛାଡ଼ିଦେ ବାଟ, ମୁଁ ମୋ ପାର୍ବତୀଙ୍କ ପାଖକୁ ଯିବି।
ନାଇଁ, ମୁଁ ଛାଡ଼ିବିନି। ଓହୋ, ପିମ୍ପୁଡ଼ି କାମୁଡୁଛନ୍ତି।
ଆରେ ଇଏ ପିଲା କଣ କହୁଛି? ପିମ୍ପୁଡି କାମୁଡୁଛି? ହେଁ, ଆରେ ଭୀମ, ଇଏ ପିମ୍ପୁଡି କାମୁଡୁଛନ୍ତି ନୁହଁ, ମାତା ମନା କରୁଛନ୍ତି।
ଭଲରେ ଯିବାକୁ ଦିଅ, ନହେଲେ ମୁଁ ଉଠେଇବି ଅସ୍ତ୍ର।
ଓହୋ, ଥାନ ପିଲା ବୋଲି ମତେ ଭାବ ନାହିଁ ଦୁର୍ବଳ। ମାତା ପାର୍ବତୀଙ୍କ ପୁତ୍ର ମୁଁ, ମତେ ପିମ୍ପୁଡ଼ି କାମୁଡ଼ିଲାଣି ପ୍ରବଳ। ଓହୋ, ମରିଗଲି ଲୋ।
ଆରେ ନାଟକ ନାଁରେ ଏଠି କି ତାମସା ଚଲେଇଛ ରେ? ଆମ ଧର୍ମକୁ ପୁରା ନଷ୍ଟ କରିଦେଲା। କି ବାଜ୍ୟ ନାଟକ କରୁଛ ରେ, ଛି ଛି ଛି।
ଆରେ ମରିଗଲି ରେ, ମୋ ଧୋତି ଭିତରେ ପିମ୍ପୁଡ଼ି ପଶି ଯାଇଛନ୍ତି ବୋଧେ।
ବଢିଆ ହେଇଛି, ବଢିଆ ହେଇଛି। ନାମ ନେ ରେ ପୁଅ ଭୀମ।
ଥୁକୁଟା, ତୁ ସେତେବେଳେ ମୋ ଧୋତିରେ କଣ ଗୋଟେ କରୁଥିଲୁ ନା, ତୋରି ଯୋଗୁ ଏ ପିମ୍ପୁଡ଼ି ମତେ କାମୁଡୁଛି। ରହ, ତତେ ଆଜି ଦଉଛି।
ମରିଗଲି ରେ। ଆରେ ଭୀମ, ମୋ ଛାଡ଼ିଦେ। ଆରେ ଗୌରା, ବଞ୍ଚା ମତେ। ଏବେ କୁଆଡେ ଗଲୁ?
ଆରେ ଭୀମ, ଏଇ ଛାଡ ଛାଡ, ମୋ ସାଙ୍ଗକୁ ଛାଡ, ଛାଡ ତାକୁ।
ତୁ ବି ତା ସହ ମିଶିକି ଅଛୁ ନା? ରହ, ତମ ଦି ଜଣଙ୍କ ଭିତରୁ କାହାକୁ ଆଜି ଛାଡ଼ିବିନି।
ଆ ଭୀମ,
ଛାଡ଼ିଦେବେ, ଭୁଲ ହେଇଗଲା। ଓ ଭୀମ, ଆରେ ପ୍ଲିଜ ଛାଡ଼ିଦେ। ମରିଗଲି। ହାତୀ ସାର୍, ବଞ୍ଚା।
ଆରେ ଭୀମ, ଏଇ ଛାଡ ତାଙ୍କୁ, ଏଇ ଭୀମ।
ମତେ ଛାଡ଼ି ଦିଅନ୍ତୁ ସାର୍, ମୋ ଧୋତି ଭିତରେ ପିମ୍ପୁଡ଼ି ପୁରେଇକି ମତେ ଆଜି ଏମାନେ ଯୋଉ କିଲବିଲ କରିଛନ୍ତି, ଏମାନଙ୍କୁ ଆଜି ମୁଁ ଜମା ଛାଡ଼ିବିନି।
ଆରେ ବୋଇଲେ ଜଲ୍ଦି ମତେ କିଛି ଗୋଟେ କରିବାକୁ ପଡିବ, ନହେଲେ ଗୌରା ଶୁକୁଟା ଆଜି ଭୀମ ହାତରେ ପୁରା ବଳି ପଡିଯିବେ। ଆରେ ବୋଇଲେ କଣ କରିବି, କଣ କରିବି? ବୋଇଲେ ଭୀମ କ୍ୟାଚ୍।
ହାଁ, ଲଡୁ।
ଓହୋ କାଳନ୍ଦୀ, ତୋ ବୁଦ୍ଧି ପାଇଁ ଆଉ ଖାସ କରି ଏ ଲଡୁ ପାଇଁ ଆଜି ଆମେ ବଞ୍ଚିଗଲୁ, ନହେଲେ ଆଜି ସୁକୁଟା ଆଉ ମୁଁ ସିଧା ଉପରକୁ ଯାଇଥାନ୍ତୁ। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।